ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହା ତୃତୀୟ ଲହର ଆଶଙ୍କାକୁ ବଢ଼ାଇ ଦେଇଛି। ଆଉ ଏହାକୁ ଦୃଷ୍ଟିରେ ରଖି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କରାଇ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖାଯାଇଛି। ଜାନୁୟାରୀ ମାସରେ କଟକଣା ପାଇଁ ଏ ଚିଠିରେ ଉଲ୍ଲେଖ ରହିଛି। ଜାନୁୟାରୀ 31 ପର୍ଯ୍ୟନ୍ତ କଟକଣା ପାଳନ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। 5 ସୂତ୍ରୀ କଟକଣାକୁ ପାଳନ କରିବା ପାଇଁ କୁହାଯାଇଛି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନିୟନ୍ତ୍ରଣ କରିବା ପାଇଁ ନିଜ ନିଜ ସ୍ତରରେ ପଦକ୍ଷେପ ନେବାକୁ କୁହାଯାଇଛି। ପ୍ରତ୍ୟେକ ଜିଲ୍ଲାକୁ ୟୁନିଟ୍ ଭାବରେ ନେଇ କଣ୍ଟେନମେଣ୍ଟ କରିପାରିବ ପ୍ରଶାସନ। 10%ରୁ ଅଧିକ କେସ୍ ଆସିଲେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇପାରିବ। 40% କୋଭିଡ ବେଡ୍ ପୂରଣ ହେଲେ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ନେଇ ନିଷ୍ପତ୍ତି ଗ୍ରହଣ କରିବା ଆଗକୁ ଏବଂ ଡାଟା ଆନାଲିସିସ୍, ତ୍ୱରିତ ନିଷ୍ପତ୍ତି ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ ଏହି ଚିଠିରେ ଉଲ୍ଲେଖ କରାଯାଇଛି। ଏଯାଏ ବିଶ୍ୱରେ 116 ଦେଶକୁ ଓମିକ୍ରନ୍ ବ୍ୟାପି ସାରିଲାଣି ଏବଂ ଭାରତରୁ ଏପର୍ଯ୍ୟନ୍ତ 578 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ବ୍ରିଟେନ ଏବଂ ଫ୍ରାନ୍ସର ସ୍ଥିତି ଚିନ୍ତା ବଢ଼ାଇ ଦେଇଛି। ତେବେ ଲଗାତାର ଭାବରେ କେନ୍ଦ୍ରର ଜାନୁୟାରୀ ମାସର କଟକଣା ଜାରି କରାଯାଇଛି। 5T ବା 5 ସୂତ୍ରୀ ନିୟମ ଜାରି କରାଯାଇଛି। 5 ସୂତ୍ରୀ କଟକଣା ପାଳନ କରିବା ପାଇଁ ବିଭିନ୍ନ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଜାରି କରାଯାଇଛି। କେନ୍ଦ୍ରରୁ ଜାନୁୟାରୀ ମାସର କଟକଣା ଜାରି କରାଯାଇଛି ଏବଂ ଏ କଟକଣାକୁ ବିଭିନ୍ନ ରାଜ୍ୟଗୁଡ଼ିକ ପାଳନ କରିବେ। ପ୍ରତ୍ୟେକ ଜିଲ୍ଲାକୁ ୟୁନିଟ୍ ଭାବରେ ନେଇ କଣ୍ଟେନମେଣ୍ଟ ପ୍ରଶାସନ କରିପାରିବ। ଏହି ନିଷ୍ପତ୍ତି ରାଜ୍ୟ ସରକାର ଗ୍ରହଣ କରିବେ। 10%ରୁ ଅଧିକ କେସ୍ ଆସିଲେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦିଲ୍ଲୀର ପ୍ରମେୟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ନିଗମାନନ୍ଦ ପୃଷ୍ଟି। ଜାଣିବାକୁ ଚାହିଁବୁ ଯେ କେନ୍ଦ୍ରର ଜାନୁଆରୀର କଟକଣା, ଯେହେତୁ ଓମିକ୍ରନ୍ ବଢୁଛି, ସେପଟେ ଡେଲ୍ଟା ମଧ୍ୟ ଆକ୍ଟିଭ ରହିଛି, ଆଉ ଏଭଳି ପରିସ୍ଥିତିରେ କେନ୍ଦ୍ର ଜାନୁଆରୀ ମାସର କଟକଣା ଜାରି କରିଛି। ସ୍ପଷ୍ଟ ଭାବରେ କୁହନ୍ତୁ କ'ଣ କ'ଣ କଟକଣାରେ ଜାରି କରାଯାଇଛି? 5 ସୂତ୍ରୀ ଯେଉଁ କଟକଣା ଜାରି କରାଯାଇଛି, ଆ ଭିତରେ କ'ଣ କ'ଣ ଆସୁଛି?
ଦେଖନ୍ତୁ ଜପନ ଭାଇ ଯୋଉ ସୂଚନା ଦେଲେ, ଯେଭଳି ଭାବରେ ଓମିକ୍ରନର ସଂଖ୍ୟା ଧୀରେ ଧୀରେ ପ୍ରତିଦିନ ବଢିବାରେ ଲାଗିଛି, ଆମେ ବି ଦେଖୁଛୁ ରାଜଧାନୀ ଦିଲ୍ଲୀ ଏବଂ ଅନ୍ୟ ଅନ୍ୟ ଜାଗା ମାନଙ୍କରେ ଓମିକ୍ରନର ସଂଖ୍ୟା ପ୍ରତିଦିନ କିଛି ନା କିଛି ଅଧିକ ମାତ୍ରାରେ ବଢିବାରେ ଲାଗିଛି ଏବଂ ଡେଲ୍ଟାର ପ୍ରକୋପ ବି ଏପର୍ଯ୍ୟନ୍ତ କମି ନାହିଁ। ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ କେନ୍ଦ୍ର ସରକାର, ହୋମ ମିନିଷ୍ଟ୍ରି ଏକ ଗାଇଡଲାଇନ ଜାରି କରିଛି। ସୋସିଆଲ ଡିଷ୍ଟାନ୍ସିଂକୁ କଡାକଡି ଭାବରେ ପାଳନ କରିବା ପାଇଁ ଏଥିରେ କୁହାଯାଇଛି। ଆମେ ଯାହାକୁ ଆଗରୁ କରି ଆସୁଥିଲେ, ଲୋକ ଟିକେ ଢିଲା କରି ଦଉଥିଲେ, ବର୍ତ୍ତମାନ ଦେଖନ୍ତୁ ନୂଆ ବର୍ଷ ଆସୁଛି ଏବଂ ବିଭିନ୍ନ ବି ଆଗକୁ ଜାନୁଆରୀରେ ବିଭିନ୍ନ ପର୍ବପର୍ବାଣୀ ବି ରହିଛି, ଲୋକମାନେ ମାସ୍କ ବି ଲଗାଉନାହାନ୍ତି। ଯେଭଳି ଭାବରେ ଭାବୁଛନ୍ତି ବୋଧହୁଏ କରୋନା ପ୍ରାୟ ସମାପ୍ତ ହୋଇଗଲା, ଆଉ କିଛି କରୋନାର ଭୟ ନାହିଁ, କିନ୍ତୁ ଓମିକ୍ରନର ଯୋଉ ଏବେ ଭୟ ବି ରହିଛି, ସେଥିପାଇଁ ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସକୁ କଡାକଡି ଭାବରେ ପାଳନ କରିବା, ଇଏ ତ ସବୁବେଳେ ସରକାର ଆ ଉପରେ ବିଶେଷ ନଜର ଦେଇକରି ଆସୁଛନ୍ତି ଏବଂ ଏବେ ଏବାକୁ ଏଥିରେ ବି ଆହୁରି ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଏଥିପାଇଁ ଜିଲ୍ଲାପାଳ ମାନଙ୍କୁ ବି, କେନ୍ଦ୍ର ରାଜ୍ୟ ସରକାର ମାନଙ୍କୁ ବି ପତ୍ର ଲେଖିକରି କୁହାଯାଇଛି। ଯୋଉ କଣ୍ଟେନମେଣ୍ଟ କଥା କହୁଥିଲେ, ଯଦି କୌଣସି ଜିଲ୍ଲା ମାନଙ୍କରେ କଣ୍ଟେନମେଣ୍ଟ କେସେସ୍ ବଢିବାରେ ଆସେ, ପୁଣି ସେ ଜିଲ୍ଲା ଗୁଡାକୁ ଗୋଟେ ୟୁନିଟ ଭାବରେ ବି ଦେଖିବାକୁ ପଡିବ। ସେ ଜିଲ୍ଲାରେ ଯୋଉ ପର୍ଟିକୁଲାର ଯଦି ଗୋଟେ ଏରିଆରେ ବି ବଢୁଛି, କେସେସ୍ ବଢୁଛି, ସେ ଏରିଆକୁ ବି ତାକୁ କଣ୍ଟେନ କରାଯିବ। ତେଣୁ ବର୍ତ୍ତମାନ ଏଇ ସବୁ ଯୋଉ ପୂର୍ବର ଯୋଉ ରହିଥିଲା ଗାଇଡଲାଇନ ରହିଥିଲା, ସେଥିରେ ଟିକେ ପରିବର୍ତ୍ତନ କରାଯାଇଛି। ଓମିକ୍ରନ ଯଦି ସଂଖ୍ୟା ବଢିବାରେ ଲାଗେ, ତେଣୁ ରାଜ୍ୟ ସରକାରଙ୍କୁ ବି ଫ୍ରି ହ୍ୟାଣ୍ଡ ବି ଦିଆଯାଇଛି ଯେ ରାଜ୍ୟ ସରକାର ଚାହିଁଲେ ସେମାନେ ବି ସେଥିରେ ଟିକେ
ପରିବର୍ତ୍ତନ ବି କରିପାରିବେ, ଚାହିଁଲେ କଟକଣା ଆହୁରି କଡ଼ାକଡ଼ି ବି କରିପାରିବେ ଏବଂ ରିଲାକ୍ସେସନ ବି ଦେଇପାରିବେ। ଆଉ ଗୋଟେ ପ୍ରଶ୍ନ ରହିବ ଯେ ଇଏ ତ ରହିଲା ଜାନୁଆରୀ ମାସର କଟକଣା, ଆପଣ ଦେଖନ୍ତୁ ବୁଷ୍ଟର ଡୋଜ୍ କ୍ଷେତ୍ରରେ ମଧ୍ୟ ଚିନ୍ତା କରାଯାଉଛି, ବ୍ୟାପକ ବୁଷ୍ଟର ଡୋଜ୍ କିଭଳି ଦିଆଯିବ, ପିଲାଙ୍କୁ ଟିକାକରଣ କ୍ଷେତ୍ରରେ ଚିନ୍ତା କରାଯାଉଛି। ଆପଣ ଦେଖନ୍ତୁ ଅନେକ ଏଭଳି ଲୋକ ରହିଛନ୍ତି ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି, ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି, ସେମାନଙ୍କୁ କେମିତି ଟିକାକରଣ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରାଯିବ, ଏଥିପାଇଁ କେନ୍ଦ୍ରର ହର ଘର ଦସ୍ତକ ଅଭିଯାନ ମଧ୍ୟ ରହିଛି। ଏସବୁ ପ୍ରସଙ୍ଗରେ କ'ଣ ଚିନ୍ତା କରାଯାଉଛି, ଟିକାକରଣ କେମିତି ବ୍ୟାପକ କରାଯିବ?
ଦେଖନ୍ତୁ, କେନ୍ଦ୍ର ସରକାର ସବୁବେଳେ ଟିକାକରଣକୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯୋଉମାନେ ସେକେଣ୍ଡ ଡୋଜ ନେଇଛନ୍ତି ସେମାନଙ୍କର ପାଖାପାଖି 61, 60%ରୁ ଅଧିକ, 60, 62% ଆରି ଭିତରେ ରହିଛନ୍ତି ଯୋଉମାନେ ଦିଟା ଡୋଜ, ଦିଟା ଟୀକା ପୁରାପୁରି ନେଇସାରିଛନ୍ତି, ଫାର୍ଷ୍ଟ ଏବଂ ସେକେଣ୍ଡ। ଏବଂ ବର୍ତ୍ତମାନ ବି ଲୋକମାନଙ୍କର ଯୋଉ ଟିକେ ହେଜିଟେସନ, ସେମାନେ ତାଙ୍କ ମନରେ ଦ୍ୱିଧା ଥିଲା ନବା କି ନ ନବା। ତେଣୁ ଆପଣ ଯୋଉ କଥା କହିଲେ, ହର ଘର ଯାଇକରି ଲୋକ, ଯୋଉ ସରକାରୀ କର୍ମଚାରୀ, ଯୋଉ ଆମର ଫ୍ରଣ୍ଟଲାଇନ ୱାର୍କର, ସେମାନେ ବି ଯାଉଛନ୍ତି, ଯାଇକରି ପ୍ରତ୍ୟେକ ଘରକୁ ଯାଇକରି ଟୀକା ଦେବା ପାଇଁ ଲୋକମାନଙ୍କୁ ବୁଝାଉଛନ୍ତି ବର୍ତ୍ତମାନ ଟୀକା ନିଅ। ତେଣୁ ଯୋଉ କେନ୍ଦ୍ର ସରକାର ବର୍ତ୍ତମାନ ଯୋଉ ନୂଆ କରିଛନ୍ତି, ବର୍ତ୍ତମାନ ତ ଦେଖନ୍ତୁ ଡିସେମ୍ବର 31 ତାରିଖ ସୁଦ୍ଧା ସରକାରଙ୍କର ଗୋଟେ ଥିଲା ଯେ ପ୍ରତ୍ୟେକ ଯୋଉମାନେ ଇଲିଜିବଲ ଲୋକ, ଯୋଉମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ, ସେମାନଙ୍କୁ ସରକାର ଚାହୁଁଥିଲେ କି 100% କରିବା ପାଇଁ। ପ୍ରଥମତଃ ପ୍ରାୟତଃ ଏ ଡିସେମ୍ବର 31 ତାରିଖ ସେମାନଙ୍କୁ 100% ହେଇପାରିବ ନାହିଁ, କିଛି ବାକି ରହିବ ନିଶ୍ଚିତ ଭାବରେ। ତେଣୁ ସରକାର
ବର୍ତ୍ତମାନ ଏ ନିଷ୍ପତ୍ତି ମଧ୍ୟ ଆସିଗଲାଣି ଯେ ଜାନୁୟାରୀ 1 ତାରିଖରୁ ପିଲାମାନଙ୍କୁ କେମିତି ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଜାନୁୟାରୀ 3ରୁ ରଖିଛନ୍ତି, ପ୍ରାୟ ସରକାର ରଖିଛନ୍ତି ଜାନୁୟାରୀ ପିଲାମାନଙ୍କୁ ଯୋଉମାନେ 15 ବର୍ଷରୁ 18 ବର୍ଷ ଭିତରେ ଯୋଉମାନେ ରହିଛନ୍ତି, ପିଲାମାନଙ୍କୁ ବି ଟିକାକରଣ।
ନିଶ୍ଚିତ ଭାବରେ ଗୋଟିଏ ପଟେ କରୋନା କଟକଣାକୁ କଡ଼ାକଡ଼ି, ଅନ୍ୟପଟେ ଟିକାକରଣ ଅଭିଯାନକୁ ବ୍ୟାପକ, ଇଏ ଦିଗରେ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ପ୍ରତିନିଧି ପ୍ରମେୟ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ନିଗମାନନ୍ଦ ପୃଷ୍ଟି, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।